Hello friends, welcome to Reyansh Classes channel. Friends, August 2024 ର ଓଡ଼ିଶାର କରେଣ୍ଟ ଆଫେୟାର୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଆଗକୁ ଥିବା କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ ବିଷୟରେ ବହୁତ କିଛି ଆପଣମାନେ ଜାଣିବାକୁ ପାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Which type of stones are used in Srimandir Parikrama Prakalpa in Puri, which is recently in news for corruption controversy? ଆପଣମାନେ ଶୁଣିଥିବେ, ଜାନୁଆରୀ 17 ତାରିଖରେ ଯେଉଁ ଇନାଗୁରେସନ୍ ହୋଇଥିଲା ପୁରୀ ଶ୍ରୀମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁଥିରେ କେଉଁ ଟାଇପ୍ର ଷ୍ଟୋନ୍ ବ୍ୟବହାର କରାଯାଇଛି, ସେଇ ପ୍ରକଳ୍ପରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରାଯାଇଥିଲା, ନିର୍ମାଣ କାର୍ଯ୍ୟ କରାଯାଇଥିଲା, କେଉଁ ଷ୍ଟୋନ୍ ବ୍ୟବହାର କରାଯାଇଛି, ଯେଉଁ ଷ୍ଟୋନ୍ର ବା ତା'ର ଯେଉଁ ମୂଲ୍ୟରେ ତାକୁ କ୍ରୟ କରାଯାଇଥିଲା ଏବଂ ତା'ର କେଉଁ ପ୍ରକାର ସେଇଟା, ତା'ର କ୍ୱାଲିଟି କେଉଁ ପ୍ରକାର ଥିଲା, ସେଇ ବିଷୟକୁ ନେଇକରି କରପ୍ସନ୍ର ଚାର୍ଜେସ୍ ବର୍ତ୍ତମାନ କଣ୍ଟ୍ରୋଭର୍ସି ଆସୁଛି, ଆଲିଗେସନ୍ ଆସୁଛି। ତ ସେଇଟା କେଉଁ ଟାଇପ୍ର ଷ୍ଟୋନ୍? ଅପସନ୍ କ'ଣ ଅଛି ଦେଖନ୍ତୁ: Khondalite stone, granite stone, marble stone and lime stone. Answer ହେବ କ'ଣ ଦେଖନ୍ତୁ, ଆନ୍ସର୍ ହେବ ଖଣ୍ଡାଲାଇଟ୍ ଷ୍ଟୋନ୍। ପୁରୀରେ ଆପଣମାନେ ଦେଖିଥିବେ, ଯେତେବେଳେ ଯିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ରହିଛି, ଶ୍ରୀମନ୍ଦିରର ଚାରିପଟେ ଯେଉଁ ମେଘନାଦ ପାଚେରୀ ଚାରିପଟେ ଯେଉଁ ପ୍ରକାର ସବୁ ମୋଡ଼ିଫିକେସନ୍ କରାଗଲା, ସେଥିରେ ଯେଉଁ ଷ୍ଟୋନ୍ ବ୍ୟବହାର କରାଯାଇଛି ସେଗୁଡ଼ାକ ହେଲା ଖଣ୍ଡାଲାଇଟ୍ ଷ୍ଟୋନ୍। ଆଉ ଏହା କେବେ ଇନୋଗ୍ରେସନ୍ କରାଯାଇଥିଲା? ମୁଁ ଯେମିତି କହିଲି, ଜାନୁଆରୀ 17 2024ରେ କରାଯାଇଥିଲା। ଏହି ଯେଉଁ ପ୍ରୋଜେକ୍ଟ କରାଯାଇଥିଲା, ଏଥିରେ କେତେ କୋଟି ଟଙ୍କା ଏଥିରେ ବ୍ୟୟ କରାଯାଇଥିଲା ବା ଇନଭେଷ୍ଟମେଣ୍ଟ ହୋଇଥିଲା? 943 କ୍ରୋଡ଼, 943 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିଲା। ଆଉ ଏହାକୁ ଯେଉଁ ସମୟରେ ଆପଣମାନେ ଦେଖିଥିବେ, ଇନାଗୁରେସନ୍ ସମୟରେ ଅର୍ପଣ ରଥ କରିକି ସବୁ ଚାଉଳ ଦାନ କରିଥିଲେ ସବୁ ଗାଁରେ, ଆଣ୍ଡ ଯାହାକୁ ନେଇକରି ଅର୍ପଣ ଚାଉଳର ଗୋଟେ ଇସ୍ୟୁ ମଧ୍ୟ ରିସେଣ୍ଟଲି ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is present DG ବା Director General of India Meteorological Department? India Meteorological Department ବା IMD Odisha ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଦେଖୁଥିବେ ମନସୁନ୍ ସିଜନରେ ଆଉ ସମସ୍ତଙ୍କର ଫୋକସ୍ ରହିଥାଏ IMD କ'ଣ ଇନଫର୍ମେସନ୍ ଦେଉଛନ୍ତି ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ହେଡ଼୍ ସିଏ କ'ଣ ଇନଫର୍ମେସନ୍ ଦେଉଛନ୍ତି, କେଉଁ ଦିନ କେଉଁ ବାତ୍ୟା ଆସିବ, କେବେ ବର୍ଷା ହେବ। ଏହା ଓଡ଼ିଶାର ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଜାଣିବା ଆବଶ୍ୟକ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି। ଅପସନ୍ କ'ଣ ଅଛି? ସନ୍ତୋଷ ଖେମତ, ମୃତ୍ୟୁଞ୍ଜୟ ମହାପାତ୍ର, ସରୋଜ କୋଠାର, ରବୀନ୍ଦ୍ର ଭାମୁ। ତ ଆନ୍ସର୍ କ'ଣ ହେବ ଏଠି ଦେଖ, ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନର ପ୍ରେଜେଣ୍ଟ ଡାଇରେକ୍ଟର ଜେନେରାଲ ଅଛନ୍ତି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଆମେ ଯଦି ଓଡ଼ିଶାରେ ଥିବା ମେଟ୍ରୋଲୋଜିକାଲ ଅଫିସର କଥା ଆମେ କହିବା, ତାହେଲେ ଓଡ଼ିଶାରେ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା ଏହି ଅଫିସଟି ବା ମେଟ୍ରୋଲୋଜିକାଲ ସର୍ଭେ ଅବଜରଭେଟରୀ ଯେତେବେଳେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା, କେବେ ହେଇଥିଲା? ଏହା ହୋଇଥିଲା 1948ରେ, 1 ଜୁଲାଇ 1948ରେ ଓଡ଼ିଶାରେ ହେଇଥିଲା, ଏଜ୍ ଏ ମେଟ୍ରୋଲୋଜିକାଲ ଅବଜରଭେଟରୀ ହେଇଥିଲା। ପରେ ଏହା ମେଟ୍ରୋଲୋଜିକାଲ ସେଣ୍ଟରକୁ ଚେଞ୍ଜ କରାଗଲା। ତ ଓଡ଼ିଶାର ଏହା କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ ଅଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ମେଟ୍ରୋଲୋଜିକାଲି ଅଫିସ୍ ବା meteorological centre or meteorological observatory situated in Odisha in which district, କେଉଁ ଡିଷ୍ଟ୍ରିକ୍ଟ କହିଲେ କ'ଣ ହେବ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ୍ଲିୟର? ତାହେଲେ ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ଏହି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସବ୍ ଅଫିସ୍ ଅଛି? ସେଗୁଡ଼ାକ ହେଲା ପାରାଦୀପ, ପୁରୀ, ଗୋପାଳପୁର, ବାଲେଶ୍ୱର, ଝାରସୁଗୁଡ଼ା, କେଉଁଝର, ହୀରାକୁଦ, ସମ୍ବଲପୁର ଆଣ୍ଡ ଚାନ୍ଦବାଲିରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ବା ଓଡ଼ିଶାରେ ଯେଉଁ ରହିଛି ମେଟ୍ରୋଲୋଜିକାଲ ସେଣ୍ଟରର ସବ୍ ଅଫିସ୍ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ରିସେଣ୍ଟଲି ବିଜେଡି ବା ବିଜୁ ଜନତା ଦଳର ରାଜ୍ୟସଭା MP Mamata Mahanta joined in the BJP party. ମମତା ମହନ୍ତଙ୍କ ବିଷୟରେ ରିସେଣ୍ଟଲି ଆପଣମାନେ ଶୁଣିଥିବେ ଅଗଷ୍ଟ ମାସରେ, ଯିଏକି ପୂର୍ବରୁ ବିଜୁ ଜନତା ଦଳ ତରଫରୁ ସେ ରାଜ୍ୟସଭାକୁ MP ଭାବରେ ଯାଇଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଭାବରେ ଯାଇଥିଲେ। ଏହାପରେ ବର୍ତ୍ତମାନ ସେ ବିଜୁ ଜନତା ଦଳକୁ ଛାଡ଼ି ସେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ ଦେଇଛନ୍ତି। ତ ସିଏ କେଉଁ କମ୍ୟୁନିଟିରୁ ବିଲଙ୍ଗ କରନ୍ତି? କ୍ଲିୟର? ତ ଅପସନ୍ କ'ଣ ଅଛି ଦେଖନ୍ତୁ, କୁଡୁମି, ସାନ୍ତାଳ, ଲୋଧା ଆଣ୍ଡ କୋଟିଆ। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ ହେବ କୁଡୁମି କମ୍ୟୁନିଟି। ରାଜ୍ୟସଭା MP ଭାବରେ ଯିଏ ବର୍ତ୍ତମାନ ଯାଇଛନ୍ତି ବା ବିଜେପିରେ ଯୋଗ ଦେଲେ ବିଜେଡ଼ିରୁ ଆସିକି, ମମତା ମହନ୍ତ, ସିଏ କେଉଁ କମ୍ୟୁନିଟିର? କୁଡୁମି କମ୍ୟୁନିଟି।
ଆପଣମାନେ ରିସେଣ୍ଟଲି ନ୍ୟୁଜ୍ରେ ଶୁଣିଥିବେ, କୁଡୁମି କମ୍ୟୁନିଟି ତାଙ୍କୁ ଟ୍ରାଇବାଲ୍ ମାନେ ସେଡ୍ୟୁଲ୍ ଟ୍ରାଇବାଲ୍ର ତାଙ୍କୁ ଷ୍ଟାଟସ୍ ଦେବା ପାଇଁ ସେମାନେ ବହୁତ ପ୍ରକାର ସବୁ ଡେମନଷ୍ଟ୍ରେସନ୍ କରୁଥିଲେ। ଆଉ ଆମେ ଯଦି ଦେଖିବା, କୁଡୁମି କମ୍ୟୁନିଟି ହେଉଛି ଗୋଟେ ଏଗ୍ରିକଲଚରାଲିଷ୍ଟ କମ୍ୟୁନିଟି, ବୁଝିଲେ? ଏଗ୍ରିକଲଚରାଲ, ଇଏ ଗୋଟେ ହେଉଛି ଏଗ୍ରିକଲଚରାଲିଷ୍ଟ କମ୍ୟୁନିଟି। ଆଉ ଆକୁ କେଉଁ କେଉଁ ଷ୍ଟେଟ୍ରେ ଏହା ଦେଖାଯାଆନ୍ତି ବା ଏହି ଟ୍ରାଇବାଲ୍ର ଲୋକ ରୁହନ୍ତି? ଝାଡ଼ଖଣ୍ଡରେ ରହୁଛନ୍ତି, ତାପରେ ୱେଷ୍ଟବେଙ୍ଗଲରେ ରହୁଛନ୍ତି ଆଣ୍ଡ ଓଡ଼ିଶା। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ କୁଡୁମି କମ୍ୟୁନିଟିର ଲୋକମାନଙ୍କୁ ଦେଖିବା ପାଇଁ ପାଇବେ? ସେମାନେ ହେଲେ କେଉଁ କେଉଁ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ ଆଉ ଗୋଟେ ହେଲା କେଉଁଝର। କ୍ଲିୟର? ଜାଣିଲେ କୁଡୁମି କମ୍ୟୁନିଟି ବିଷୟରେ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। Odisha government set a target to bring investment of over 2.5 lakh crore to Odisha by 2029, for which investors meeting was conducted in which places? ଦେଖନ୍ତୁ, ବର୍ତ୍ତମାନ ଏବେ ଓଡ଼ିଶାରେ ନୂଆ ସରକାର ଆସିଲା। ନୂଆ ସରକାରଙ୍କୁ ଦରକାର ନୂଆ ନୂଆ ଇନଭେଷ୍ଟର ମାନେ। ଇନଭେଷ୍ଟରମାନଙ୍କ ଦ୍ୱାରା ହିଁ ଓଡ଼ିଶାକୁ ଟଙ୍କା ଆସିବ, ଯାହାଦ୍ୱାରା କି ଓଡ଼ିଶାରେ ଡେଭଲପ୍ ହୋଇପାରିବ। ତ ଗୋଟେ ଇନଭେଷ୍ଟର୍ସ ମିଟିଂ କରାଯାଇଥିଲା, ଯେଉଁଥିରେ କି ଟାର୍ଗେଟ୍ ରଖାଯାଇଥିଲା ଯେ 2029 ସୁଦ୍ଧା ଓଡ଼ିଶାରେ 2.5 ଲାଖ କ୍ରୋରରୁ ଅଧିକ ଇନଭେଷ୍ଟମେଣ୍ଟ ଅନ୍ୟମାନଙ୍କ ଠାରୁ ଅଣାଯିବ। କ୍ଲିୟର? ତ ଏହି ମିଟିଂ କେଉଁ ଜାଗାରେ ହେଇଥିଲା? ଅପସନ୍ କ'ଣ ଅଛି? Pune and Ahmedabad, Gujarat and Andhra Pradesh, Mumbai and Vadodara, Pune and Jaipur. ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, ପୁନେ ଆଣ୍ଡ ଅହମ୍ମଦାବାଦ। ପୁନେ ଆଉ ଅହମ୍ମଦାବାଦରେ ଦୁଇଟି ମିଟିଂ କରାଯାଇଥିଲା, ଯେଉଁଥିରେ ବହୁତ ଗୁଡ଼ାଏ ଇନଭେଷ୍ଟର୍ସ ମାନେ ଆସିଥିଲେ। ସେମାନଙ୍କୁ ମୋଟିଭେଟ୍ କରାଯାଇଥିଲା ଯେ ଓଡ଼ିଶାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ଏ ପ୍ରକାର ସବୁ ସୁବିଧା ଦିଆଯିବ, ସୋ that ଓଡ଼ିଶାରେ ମଧ୍ୟ ଡେଭଲପ୍ ହୋଇପାରିବ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Odisha government has set a target to make Odisha rabies free by which year? Rabies free, rabies ବିଷୟରେ ଆପଣମାନେ ଜାଣିଥିବେ, ଡଗ୍ ବାଇଟ୍, ବୁଝିଲେ? ଡଗ୍ ବାଇଟ୍ ଦ୍ୱାରା ରାବିସ୍ ହୋଇଥାଏ। ଆଉ ଯଦି ଆମେ ଦେଖିବା ରାବିସ୍ ଭାଇରସର ଟ୍ରାନ୍ସମିସନ୍ କେଉଁଭଳି ଭାବରେ ହୋଇଥାଏ, ଦେଖନ୍ତୁ, ଡଗ୍ର ସାଲିଭା ବା ଇନଫେକ୍ଟେଡ୍ ଏନିମଲ୍ର ସାଲିଭା ଦ୍ୱାରା ହୋଇଥାଏ ବା ଲାଳ ଦ୍ୱାରା ହୋଇଥାଏ। ଆଉ human cases are caused by dog bite. Human କେସେସ୍ରେ ଯେତେବେଳେ କୁକୁର କାମୁଡ଼ିଥାଏ, ତାଙ୍କୁ ରାବିସ୍ ହେବାର ଅଧିକ ସେମାନଙ୍କ ପାଖରେ ପସିବିଲିଟି ଥାଏ। ତ ଏ ରାବିସ୍ ହେଉଛି ଗୋଟେ ମାନେ ଏଇଟା ହେଉଛି ଗୋଟେ ଫାଟାଲ୍ ଇନଫେକ୍ସନ୍। ଯଦି ତାକୁ ସିମ୍ପଟମ୍ର ରାବିସ୍ର ସିମ୍ପଟମ୍ ଦେଖାଯାଏ, ତାହେଲେ ଏଇଟା ବହୁତ ଫାଟାଲ୍। ଅଦରୱାଇଜ୍ ଆପଣଙ୍କୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ପାଇଁ ପଡ଼ିବ। ଦେଖନ୍ତୁ, the virus attacks the brain. Rabies is fatal once symptoms appear. ଯେଉଁ ରାବିସ୍ ଭାଇରସଟା ଇଏ କେଉଁ ଅର୍ଗାନକୁ, ମନୁଷ୍ୟର କେଉଁ ଅର୍ଗାନକୁ ଏଇଟା ଆଟାକ୍ କରୁଛି ନା ବ୍ରେନ୍କୁ। କେତେବେଳେ ଏଇଟା ବହୁତ ଫାଟାଲ୍ ଡେଞ୍ଜରସ୍? ଯେତେବେଳେ ରାବିସ୍ର ସିମ୍ପଟମ୍ ଦେଖାଯିବ। ଜଣକୁ କୁକୁର କାମୁଡ଼ି ଦେଇଛି, ସିଏ ଯଦି ଟ୍ରିଟମେଣ୍ଟ ହେଲାନି ତ କ'ଣ ହେବ ନା କୁକୁରର ସିମ୍ପଟମ୍ ତା ପାଖରେ ଦେଖାଯିବ, ପାଟିରୁ ଲାଳ ବାହାରିବା, କୁକୁର ଭଳି ବିହେଭ୍ କରିବା। ତ ଇଏ କ'ଣ କରେ ନା ମଣିଷର ବ୍ରେନ୍କୁ ଏଫେକ୍ଟ କରିଥାଏ। ଟ୍ରିଟମେଣ୍ଟ ଆପଣ କେମିତି ହେବେ ଦେଖନ୍ତୁ, ଯଦି ଆପଣଙ୍କୁ କୁକୁର କାମୁଡ଼ିଲା, ସାଙ୍ଗେ ସାଙ୍ଗେ ଆପଣ ସେଇ ଜାଗାକୁ, ଉଣ୍ଡକୁ ୱାଶ୍ କରିବେ କ୍ଲିଅରଲି, ତାକୁ ସାବୁନରେ ଧୋଇକି ଭ୍ୟାକ୍ସିନେସନ୍ ଆପଣ ନେବେ ସାଙ୍ଗେ ସାଙ୍ଗେ। ତାପରେ ଟିକେ ଏଜ୍ ପରେ ଡକ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋ କରିବେ, ସୋ that ଆପଣ ରାବିସ୍ରୁ ମାନେ ବଞ୍ଚିପାରିବେ। କ୍ଲିୟର? ତ ଆମର କ୍ୱେଶ୍ଚିନ୍ କ'ଣ ଥିଲା? Odisha government has set a target to make Odisha rabies free by which year? Rabies free କରିବା ପାଇଁ କେଉଁ ବର୍ଷକୁ ନିର୍ଦ୍ଧାରଣ କରାଯାଇଛି? ଅପସନ୍ କ'ଣ ଅଛି ଦେଖନ୍ତୁ, 2047, 2030, 2035 and 2029। ତ ଏଥିରେ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍ ହେଉଛି 2030 ବା 2030 ସୁଦ୍ଧା ଓଡ଼ିଶାକୁ ରାବିସ୍ ଫ୍ରି କରାଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖନ୍ତୁ, Biju Swasthya Kalyan Yojana BSKY card is set to change its name to which new name? ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିଲା ପରେ ପୂର୍ବ ଯେଉଁ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଯୋଜନା ଥିଲା, ସେଇ ଯୋଜନା ଗୁଡ଼ାକର ସବୁ ନାମ ପରିବର୍ତ୍ତନ କରୁଛନ୍ତି। ଏଇଟା ସ୍ୱାଭାବିକ କଥା। ତେଣୁ ସେ ଯୋଜନା ଗୁଡ଼ାକର ଯେଉଁ ନାମ ପରିବର୍ତ୍ତନ କରୁଛନ୍ତି, ସେଇଭଳି ଭାବରେ ପୂର୍ବରୁ ଯେଉଁ ଚାଲୁଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣମାନେ ଦେଖୁଥିବେ BSKY card. ତ ଏଇଟା କ'ଣ ହେଉଛି ନା ପୂର୍ବରୁ ଯେମିତି ଅଲ୍ ଇଣ୍ଡିଆ ବେସିସ୍ରେ ଚାଲୁଥିଲା ଆୟୁଷ୍ମାନ କାର୍ଡ଼ ଆଣ୍ଡ ଓଡ଼ିଶାରେ ଚାଲିଥିଲା BSKY card. ତ ଏହି କାର୍ଡ଼ ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ସବୁ ସ୍ୱାସ୍ଥ୍ୟ କଲ୍ୟାଣ ସେବା ସବୁ ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସିଏ ଏହି କାର୍ଡ଼କୁ ଚେଞ୍ଜ କରି ଗୋଟେ ଏହି କାର୍ଡ଼ର ନାଁକୁ ଚେଞ୍ଜ କରି ଗୋଟେ ଅନ୍ୟ ନାଁ ଦେବା ପାଇଁ ଯାଉଛନ୍ତି। ତ କ'ଣ ସେଇ ନାଁଟି? ଅପସନ୍ କ'ଣ ଅଛି? ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ମଧୁସୂଦନ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଣ୍ଡ ବିର୍ସା ମୁଣ୍ଡା ଜନ ଆରୋଗ୍ୟ ଯୋଜନା। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ ହେବ ଦେଖନ୍ତୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଜୁ ବାବୁଙ୍କ ନାଁରେ, ମନେ ରଖିବେ, ବିଜୁ ବାବୁଙ୍କ ନାଁରେ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା ତାକୁ ପରିବର୍ତ୍ତନ କରାଯାଇକି କ'ଣ କରାଯିବ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବର୍ତ୍ତମାନ ଭାରତୀୟ ଜନତା ଦଳ ସରକାରକୁ ଆସିଲା ପରେ ପୂର୍ବ ସରକାରଙ୍କର ବିଭିନ୍ନ ଯୋଜନାର ନାମ ହିଁ ପରିବର୍ତ୍ତନ କରିଚାଲିଛନ୍ତି। ସେ ଆଗକୁ ଆହୁରି ମଧ୍ୟ ଆମେ ସ୍କିମ୍ ଦେଖିବା ଯେଉଁଥିରେ କି ନାମ ପରିବର୍ତ୍ତନ କରାଯାଇଛି। ରିସେଣ୍ଟଲି ଯେମିତି ଧର୍ମେନ୍ଦ୍ର ପ୍ରଧାନ ସାର୍ ଏବେ କହିଥିଲେ ଯେ ରେଭେନ୍ସା ୟୁନିଭର୍ସିଟିର ରେଭେନ୍ସା ନାଁକୁ ଆମେ ପରିବର୍ତ୍ତନ କରିକି ଅନ୍ୟ ଗୋଟିଏ ନାଁ ଦେବା। ତ ଏହି ସରକାର କେବଳ ନାଁ ପରିବର୍ତ୍ତନ କରିବାରେ ହିଁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Polavaram project recently in news situated near which district of Odisha? Polavaram project ବିଷୟରେ କେତେ ଜଣ ଜାଣିଛ? ପୋଲାଭରମ୍ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ଅଛି? ଏହା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଆର କନଷ୍ଟ୍ରକ୍ସନ୍ ଚାଲିଛି ଆନ୍ଧ୍ରପ୍ରଦେଶରେ ଓଡ଼ିଶାକୁ ଲାଗିକି। ତ ଆମର କ୍ୱେଶ୍ଚିନ୍ ଅଛି କ'ଣ ନା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆର ନିୟରେଷ୍ଟ ଅଛି, ବା ଏଇ ଇସ୍ୟୁଟି ରିସେଣ୍ଟଲି ଏବେ ଆସିଥିଲା କାରଣ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଏହି ପୋଲାଭରମ୍ ପ୍ରୋଜେକ୍ଟ ଦ୍ୱାରା ଏଫେକ୍ଟେଡ଼ ହେବ, ବୁଝିପାରିଲେ? ତେଣୁ ଓଡ଼ିଶା ବି ଚାହୁଁଛି ଯେ ଏଇ ପ୍ରୋଜେକ୍ଟକୁ ଏମିତି ଭାବରେ ବନାଯାଉ ସୋ that ଓଡ଼ିଶାର କିଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଛି ଏଇ ପ୍ରୋଜେକ୍ଟ ନିୟରେଷ୍ଟରେ ସେଠାକାର ଲୋକମାନେ ବି ଏହାଦ୍ୱାରା ପ୍ରଭାବିତ ନ ହୁଅନ୍ତୁ। କ୍ଲିୟର? ତ ଅପସନ୍ କ'ଣ ଅଛି? ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଣ୍ଡ ବଲାଙ୍ଗୀର। ତ ଆନ୍ସର୍ ହେବ ଦେଖନ୍ତୁ ମାଲକାନଗିରି। ମାଲକାନଗିରିର କିଛି ଡିଷ୍ଟ୍ରିକ୍ଟ ଯାହାକି ପୋଲାଭରମ୍ ପ୍ରୋଜେକ୍ଟ ଦ୍ୱାରା ପ୍ରଭାବିତ ହେବେ, ସେଠୁ ଲୋକମାନଙ୍କୁ ସେଠୁ ରିପ୍ଲେସ୍ କରାଯିବ, ରିଲୋକେଟେଡ଼ କରାଯିବା ଆବଶ୍ୟକ। କାରଣ ଦେଖନ୍ତୁ ଓଡ଼ିଶାର ଇଏ ହେଲା ବର୍ଡ଼ର, ଇଏ ହେଲା ଓଡ଼ିଶାର border, southern side, extreme southern side, ଯେଉଁଠିକି ଇଏ ହେଲା ମାଲକାନଗିରି ଡିଷ୍ଟ୍ରିକ୍ଟ। ଆଣ୍ଡ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ମଧ୍ୟ ଦୁଇଟି ରିଭର ଯାଇକି ମିଶିଛି ଗୋଦାବରୀ ରିଭର ସହିତ। ଗୋଦାବରୀ ରିଭର୍ସ ଯାହାକି ଉପର ଆଡ଼ୁ ପ୍ରଭାବିତ ହୋଇକରି ଆନ୍ଧ୍ରପ୍ରଦେଶକୁ ଆସିଛି। ଆଣ୍ଡ ଦେଖନ୍ତୁ ପୋଲାଭରମ୍, ଏଇ ଜାଗା ହେଉଛି ପୋଲାଭରମ୍। ଏଇ ଜାଗାରେ ଡ୍ୟାମ୍ ଯେତେବେଳେ କରାଯିବ ତ ଏଠାରେ ଡ୍ୟାମ୍ କରିବା ଦ୍ୱାରା କ'ଣ ହେବ ନା ପାଣିଟି ଅଟକିବ ଆଣ୍ଡ ପାଣିଟି ଓଡ଼ିଶା ଏବଂ ଛତିଶଗଡ଼ ଏବଂ ଆନ୍ଧ୍ରର କିଛି ଏରିଆକୁ ଏଇ ପାଣି ସବମର୍ଜ କରିବ ବା ବୁଡ଼େଇ ଦେବ, କିଛି ଅଞ୍ଚଳକୁ ଏହା ବୁଡ଼େଇ ଦେବ ବା ଏହି ଅଞ୍ଚଳ ଗୁଡ଼ାକ ଏହି ଡ୍ୟାମ୍ ହେବା ଦ୍ୱାରା ପ୍ରଭାବିତ ହେବ। ଏହି ଡ୍ୟାମ୍ଟି କାହିଁକି କରାଯାଉଛି ନା ପୋଲାଭରମ୍ ଏ ଜାଗାରେ ଯେଉଁ ଏଇ ଡ୍ୟାମ୍ଟି କରାଗଲେ ଏହି ଗୋଦାବରୀ ରିଭରରୁ ୱାଟରକୁ ଡାଇଭର୍ଟ କରିକିରି ଇଣ୍ଟର ରିଭର କନେକ୍ସନ୍ କରାଯିବ, ସୋ that Krishna ରିଭରକୁ ଏହି ଯେଉଁ ପୋଲାଭରମ୍ ଡ୍ୟାମ୍ରୁ ୱାଟର ଫ୍ଲୋ କରାଯିବ, ସୋ that ଏହି ଏରିଆ କୃଷ୍ଣା ରିଭର ବେସିନ୍ରେ ପାଣି ସଫିସିଏଣ୍ଟ ଲୋକମାନଙ୍କୁ ମିଳିପାରିବ। ବଟ୍ ଏହାଦ୍ୱାରା ଓଡ଼ିଶାର ମାଲକାନଗିରିରେ ଥିବା ମୋଟୁ ଡିଷ୍ଟ୍ରିକ୍ଟ ଏବଂ ଅନ୍ୟ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟର ଲୋକମାନେ ବହୁତ ପ୍ରଭାବିତ ହେବେ। ତେଣୁ ଏଇ ଇସ୍ୟୁଟି ଉଠିଥିଲା। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Odisha government's vision document 2026 and vision document 2047 to realize its goal of which one? ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ପ୍ରିପେୟାର କରିଛନ୍ତି vision document 2036 and vision document 2047, ଏଇଟା କରିବାର ଉଦ୍ଦେଶ୍ୟ କ'ଣ? କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ? ତ ଅପସନ୍ କ'ଣ ଅଛି? ବିକଶିତ ଓଡ଼ିଶା, ବିକାଶ ଓଡ଼ିଶା, ପ୍ରଗତି ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା। ଓଡ଼ିଶାକୁ କ'ଣ କେଉଁ ପରିସ୍ଥିତିରେ ବନାଇବା ପାଇଁ ଏ ଦୁଇଟି ଭିଜନ କରାଯାଉଛି? ଆନ୍ସର୍ ହେବ ବିକଶିତ ଓଡ଼ିଶା। ବୁଝିଲେ? ବିକଶିତ ଓଡ଼ିଶାର ଲକ୍ଷ୍ୟ ଏହି ଦୁଇଟି ଭିଜନ ଡକୁମେଣ୍ଟ ଦ୍ୱାରା ଓଡ଼ିଶାକୁ ପରିବର୍ତ୍ତନ କରାଇବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Talabira coal mine recently in news for irregularities situated in which district? Talabira coal mine ବିଷୟରେ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ। ତଳବୀରା କୋଲ୍ ମାଇନ୍, ଏହି ଯେଉଁ ମାଇନ୍ସଟି, କୋଲ୍ ମାଇନ୍ସଟି ଏହା କେଉଁ ଜାଗାରେ ଅଛି? ଏହି ମାଇନ୍ସରେ କିଛିଟା ଇରେଗୁଲାରିଟିସ୍ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନଜରକୁ ଆସିଥିଲା। ତେଣୁ ଏହି କୋଲ୍ ମାଇନ୍ ବିଷୟରେ ବର୍ତ୍ତମାନ ଇସ୍ୟୁ କ୍ରିଏଟ୍ ହେଇଥିଲା ବା ନ୍ୟୁଜ୍ରେ ଆସିଥିଲା। ତ ଅପସନ୍ କ'ଣ ଅଛି? ଝାରସୁଗୁଡ଼ା, କେଉଁଝର ଆଣ୍ଡ ସୁନ୍ଦରଗଡ଼, ମୟୂରଭଞ୍ଜ। କ୍ଲିୟର? ତ ଆମେ ଯଦି ଏଠି ଦେଖିବା କ'ଣ କେଉଁ ଡିଷ୍ଟ୍ରିକ୍ଟରେ ଏଇ ତଳବୀରା କୋଲ୍ ମାଇନ୍ଟି ଅଛି, ତାହେଲେ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଆନ୍ସର୍ ହେବ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଅଛି ତଳବୀରା କୋଲ୍ ମାଇନ୍, ଯେଉଁଟାକି ଆପଣମାନେ ଇମେଜ୍ରେ ବି ଦେଖିପାରୁଛନ୍ତି। ଏଇଟା ହେଉଛି ତଳବୀରା କୋଲ୍ ମାଇନ୍ର ଇମେଜ୍, ଯାହାକି ଝାରସୁଗୁଡ଼ାରେ ଅଛି। ଆଣ୍ଡ ଏହି କୋଲ୍ ମାଇନ୍କୁ କିଏ ଅପରେଟ୍ କରୁଛି? ଏହି କୋଲ୍ ମାଇନ୍କୁ ଅପରେଟ୍ କରୁଛି ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ୍ ବା NLC।
Neyveli Lignite Corporation of India ଏହାକୁ ଅପରେଟ୍ କରୁଛି। ଆଣ୍ଡ ଏହାର ଅପରେଟ୍ କେଉଁ ବର୍ଷରୁ ଷ୍ଟାର୍ଟ ହୋଇଥିଲା? 2019ରୁ ଏଠାରେ ଏହାର ଅପରେଟ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏହି କୋଲ୍ ମାଇନ୍ସରେ କିଛିଟା ଇରେଗୁଲାରିଟିସ୍ ହେଉଛି। ଗଭର୍ଣ୍ଣମେଣ୍ଟକୁ ଯେଉଁ ରେଭିନ୍ୟୁ ଆସିବା କଥା, ଏହି କୋଲ୍ ମାଇନ୍ରୁ ରେଭିନ୍ୟୁ ଆସୁନି। ତେଣୁକରି ଏହି କୋଲ୍ ମାଇନ୍ ବର୍ତ୍ତମାନ ନ୍ୟୁଜ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା BMC will create dense and diverse mini urban forests in the heart of the capital city using which country's technique? Bhubaneswar Municipal Corporation ବା BMC ବର୍ତ୍ତମାନ କ୍ୟାପିଟାଲ ସିଟିରେ କିଛିଟା ମିନି ଅର୍ବାନ୍, ଛୋଟ ଛୋଟ ଜଙ୍ଗଲ କିଛିଟା ସୃଷ୍ଟି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଯେଉଁ କେଉଁ ଟେକ୍ନିକ୍ରେ ସିଏ ଛୋଟ ଛୋଟ ଯୋଜନା କରିବେ, ସେଇ ଟେକ୍ନିକ୍ଟି ସିଏ କେଉଁ କଣ୍ଟ୍ରିରୁ ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି ବା କେଉଁ କଣ୍ଟ୍ରିରେ, କେଉଁ ଦେଶରେ ସେଇ ଟେକ୍ନିକ୍ରେ ଜଙ୍ଗଲ ସବୁ କରୁଛନ୍ତି, ଛୋଟ ଛୋଟ ଜଙ୍ଗଲ ଏରିଆ ଯାହାକୁ ଭୁବନେଶ୍ୱରରେ କରାଯିବ? ତ ଅପସନ୍ କ'ଣ ଅଛି? ଥାଇଲାଣ୍ଡ, ଜାପାନ, ସିଙ୍ଗାପୁର, ଇଣ୍ଡୋନେସିଆ। ତ ଆନ୍ସର୍ ଏଠି ଦେଖନ୍ତୁ ହେବ ବି, ଜାପାନ। ଜାପାନ କଣ୍ଟ୍ରିର କେଉଁ ଟେକ୍ନିକ୍କୁ ଆଡପ୍ଟ କରାଯିବ ନା ମିୟାୱାକି ଫରେଷ୍ଟ ଟେକ୍ନିକ୍, ଯାହାକୁ ଆଡପ୍ଟ କରିକି ଭୁବନେଶ୍ୱରରେ ମିନି ଅର୍ବାନ୍ ଫରେଷ୍ଟ କ୍ରିଏଟ୍ କରାଯିବ। ଦେଖନ୍ତୁ, ଜାପାନର ଯେଉଁ ବଟନିଷ୍ଟ ଆକିରା ମିୟାୱାକି ଥିଲେ, ତାଙ୍କ ନାଁରେ ଏହି ଟେକ୍ନିକ୍ଟି ହେଇଛି ମିୟାୱାକି ଟେକ୍ନିକ୍, ଯେଉଁଠିକି ଥାଉଜେଣ୍ଡସ୍ ଅଫ୍ ପ୍ଲାଣ୍ଟ ଦ୍ୱାରା ଫରେଷ୍ଟ କ୍ରିଏଟ୍ କରାଯାଇପାରିବ ନେଟିଭ୍ ଟ୍ରି ଦ୍ୱାରା। ଆଣ୍ଡ ଛୋଟ ଛୋଟ ସ୍ମଲ୍ ପ୍ୟାଚ୍ରେ ମଧ୍ୟ ଜଙ୍ଗଲ କ୍ରିଏଟ୍ କରିପାରିବେ, କାରଣ ସେଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ ରଖିବେ, ସେ ପ୍ଲାଣ୍ଟ ମଧ୍ୟରେ ଡିଷ୍ଟାନ୍ସ ବହୁତ କମ୍ ଥାଏ, ଯାହାଦ୍ୱାରା ବହୁତ କମ୍ ଏରିଆରେ ମଧ୍ୟ ଆପଣମାନେ ମିୟାୱାକି ଟେକ୍ନିକ୍ରେ ଫରେଷ୍ଟ କ୍ରିଏଟ୍ କରିପାରିବେ। ଆଣ୍ଡ ସେହି ଯେଉଁ ଫରେଷ୍ଟରେ ଯେଉଁ ଗଛ ଗୁଡ଼ାକ ଲଗାଯିବ, ସେ ଗଛକୁ ସାଇଡ଼ରୁ କୌଣସି ସନ୍ ରେସ୍ ଦରକାର ନାହିଁ, ତାକୁ ଉପରୁ ହିଁ ସନ୍ ରେସ୍ ପଡ଼ିଲେ ସିଏ ଅଟୋମେଟିକ୍ ଗ୍ରୋ ହେଇଯିବ। କ୍ଲିୟର? ତ ଜାଣିଲେ ଜାପାନର କେଉଁ ଟେକ୍ନିକ୍କୁ ୟୁଜ୍ କରିକି ବର୍ତ୍ତମାନ ଭୁବନେଶ୍ୱରରେ ମିନି ଅର୍ବାନ୍ ଫରେଷ୍ଟ କ୍ରିଏଟ୍ କରାଯିବ, ତାହା ହେଲା ମିୟାୱାକି ଫରେଷ୍ଟ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଲା? Recently, Odisha government sought which country's investment for setting up a semiconductor plant in Odisha? ଓଡ଼ିଶାରେ ଗୋଟେ ସେମିକଣ୍ଡକ୍ଟର ପ୍ଲାଣ୍ଟ ସେଟଅପ୍ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର କେଉଁ କଣ୍ଟ୍ରିର ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି? China, Japan, Canada and USA। ତ ଆନ୍ସର୍ କ'ଣ ହେବ ଏଠି ଦେଖନ୍ତୁ, ଆନ୍ସର୍ ହେବ USA। USA ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଆସିଷ୍ଟାନ୍ସ ବା ସେମାନଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶା ସରକାର ଚାହୁଁଛନ୍ତି ଓଡ଼ିଶାରେ, ଯେଭଳିକି ଗୋଟେ ସେମି କଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, India's first rice ATM inaugurated in which state? କେଉଁ ଷ୍ଟେଟ୍ରେ ଇଣ୍ଡିଆର ପ୍ରଥମ ରାଇସ୍ ATM inauguration କରାଯାଇଛି? ଅପସନ୍ ଅଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ। ତ ଆନ୍ସର୍ କ'ଣ ହେବ? ବି ହେବ, ଓଡ଼ିଶା। ଏହି ATMରେ ଦେଖନ୍ତୁ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଏହି ATMରେ ପର୍ ମନ୍ଥ ଆପଣଙ୍କୁ 25 kg ଆପଣଙ୍କୁ ରାଇସ୍ ମିଳିବ। ଆଣ୍ଡ ଏଥିରେ ଆପଣଙ୍କର ରାସନ କାର୍ଡ଼ ନମ୍ବର, ବୁଝିଲେ, ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କଲା ପରେ ସେଇ ମନ୍ଥର ଆପଣଙ୍କୁ ଯେଉଁ 25 kg rice ଆପଣଙ୍କୁ ପାଇବାକୁ ଥିବ, ଆପଣଙ୍କ ନାଁରେ ପଳେଇ ଆସିବ, ସେଇଟା ରେକର୍ଡ଼ଭୁକ୍ତ ହେଇଯିବ। କ୍ଲିୟର? ତ ଇଣ୍ଡିଆର ପ୍ରଥମ ରାଇସ୍ ATM ଓଡ଼ିଶାର ଭୁବନେଶ୍ୱରରେ ଇନୋଗ୍ରେସନ୍ କରାଯାଇଛି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? Recently, Odisha Chief Minister announced how much money to each player of Indian hockey team after winning bronze medal in Paris Olympics? Paris ଅଲିମ୍ପିକ୍ସରେ ଇଣ୍ଡିଆର ଯେଉଁ ହକି ଟିମ୍ ଥାର୍ଡ଼ ପୋଜିସନରେ ରହିଛନ୍ତି, ବ୍ରୋଞ୍ଜ ମେଡ଼ାଲ ପାଇଲେ। ତ ଓଡ଼ିଶା ଚିଫ୍ ମିନିଷ୍ଟର, ଓଡ଼ିଶା ସରକାର ଯେହେତୁ ପୂର୍ବରୁ ହକି ଟିମ୍କୁ ସ୍ପନ୍ସର କରିଆସୁଛି, ତ ଓଡ଼ିଶା ସରକାର ଗୋଟେ ଗୋଟେ ହକି ପ୍ଲେୟରଙ୍କୁ କେତେ ଲକ୍ଷ ଦେବା ପାଇଁ ଆନାଉନ୍ସ କରିଛନ୍ତି? 15 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଆଣ୍ଡ 25 ଲକ୍ଷ। ତ ଏଠି ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 15 ଲକ୍ଷ। 15 ଲକ୍ଷ ହେଉଛି ଆନ୍ସର୍, ଯାହାକି ଓଡ଼ିଶା ସରକାର ପ୍ରତି ହକି ଖେଳାଳିଙ୍କୁ 15 ଲକ୍ଷ ଲେଖାଏଁ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? Recently, Prime Minister Modi approved how many railways project for Odisha and for which district of Odisha? ଓଡ଼ିଶାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି କେତୋଟି ରେଲୱେ ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି ଓଡ଼ିଶା ପାଇଁ ଆଣ୍ଡ କେଉଁ କେଉଁ ଜିଲ୍ଲା ପାଇଁ ଏହି ପ୍ରୋଜେକ୍ଟ ସବୁ ଆସିବ? ତ ଆନ୍ସର୍ ଦେଖନ୍ତୁ କ'ଣ ହେବ। ଅପସନ୍ରେ ଦେଖନ୍ତୁ ତିନି ତିନି ସବୁ ଅଛି, ମାନେ ତିନୋଟି ପ୍ରୋଜେକ୍ଟ। କେଉଁ କେଉଁ ଜିଲ୍ଲାରେ ଏହା ହେବ? ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା। ସେମିତି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା। ତ ଏଥିରେ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଓଡ଼ିଶାକୁ ଯେଉଁ ତିନୋଟି ରେଲୱେ ପ୍ରୋଜେକ୍ଟ ଶ୍ରୀ ନରେନ୍ଦ୍ର ମୋଦିଜୀ ଆପ୍ରୁଭ୍ କରିଛନ୍ତି, ଏହା କେଉଁ କେଉଁ ଜିଲ୍ଲା ପାଇଁ ବେନିଫିଟ୍ ହେବ? ଓଡ଼ିଶାର ସାଉଦର୍ନ ଡିଷ୍ଟ୍ରିକ୍ଟ ପାଇଁ ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ ରାୟଗଡ଼ା, ଏହି ଚାରୋଟିରେ ଏହି ରେଲୱେ ପ୍ରୋଜେକ୍ଟ ଡେଭଲପ୍ କରାଯିବ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Recently, in which tiger reserve of India AI cameras installed to track the poachers? Tiger ରିଜର୍ଭରେ ଆପଣମାନେ ବହୁତ ଟାଇମ୍ ନ୍ୟୁଜ୍ରେ ଦେଖୁଥିବେ, ପୋଚର୍ସ ମାନେ ସେଇ ଫରେଷ୍ଟ ଭିତରେ ଟାଇଗରମାନଙ୍କୁ ମାରି ଦେଉଛନ୍ତି, ବୁଝିଲେ? ତ ସେଇ ପୋଚର୍ସ ମାନଙ୍କୁ ଟ୍ରାକ୍ କରିବା ପାଇଁ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଏଇ କ୍ୟାମେରା, AI camera install କରାଯାଇଛି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଇନଷ୍ଟଲ୍ କରାଯାଇଛି। କ୍ଲିୟର? ତ କେଉଁ ଟାଇଗର ରିଜର୍ଭରେ ଓଡ଼ିଶାର ବର୍ତ୍ତମାନ AI camera install କରାଗଲା? ସାତକୋଶିଆ, ଶିମିଳିପାଳ, ଟିକରପଡ଼ା ଆଣ୍ଡ ଡେବ୍ରିଗଡ଼। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ଦେଖନ୍ତୁ ହେବ ଶିମିଳିପାଳ, ବୁଝିଲେ? 15, ଶିମିଳିପାଳ ଟାଇଗର ରିଜର୍ଭରେ ବର୍ତ୍ତମାନ AI camera install କରାଯାଇଛି। ଆମେ ଯଦି ଶିମିଳିପାଳ ଟାଇଗର ରିଜର୍ଭ କଥା ଦେଖିବା, ତାହେଲେ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜରେ ଅଛି। ଆଣ୍ଡ ଶିମିଳିପାଳ ଟାଇଗର ରିଜର୍ଭ ଏହା କେବେ ଏହାକୁ ଗୋଟେ ଟାଇଗର ରିଜର୍ଭ ଭାବେ ମାନ୍ୟତା ଦିଆଯାଇଥିଲା? 1980ରେ ଏହାକୁ ବାଘ୍ୟାରଣ୍ୟ ଭାବେ ବା ଟାଇଗର ରିଜର୍ଭ ଭାବେ ଏହାକୁ ମାନ୍ୟତା ଦିଆଯାଇଥିଲା। ଆଣ୍ଡ ଆମେ ଯଦି ଆଉ ଗୋଟେ ଓଡ଼ିଶାରେ ଥିବା ଟାଇଗର ରିଜର୍ଭ କଥା କହିବା, ଯେହେତୁ ଓଡ଼ିଶାରେ ଦୁଇଟି ହିଁ ଟାଇଗର ରିଜର୍ଭ ଅଛି, ଗୋଟେ ଶିମିଳିପାଳ ଆଣ୍ଡ ଆଉ ଗୋଟେ ହେଲା ସାତକୋଶିଆ। ସାତକୋଶିଆ କେଉଁ ଜାଗାରେ ଅଛି? ଏହା ଅନୁଗୁଳ ଆଣ୍ଡ ଢେଙ୍କାନାଳ, ସରି, ଅନୁଗୁଳ ଆଣ୍ଡ ନୟାଗଡ଼ ବୋର୍ଡ଼ରରେ ଅଛି, ବୁଝିଲେ? ଏଇ ଦୁଇଟି ଡିଷ୍ଟ୍ରିକ୍ଟର ବୋର୍ଡ଼ରରେ ଅଛି। ଆକୁ କେବେ ମାନ୍ୟତା ଦିଆଯାଇଥିଲା, କେଉଁ ବର୍ଷ? 2007ରେ ଏହାକୁ ଟାଇଗର ରିଜର୍ଭ ଭାବେ ମାନ୍ୟତା ଦିଆଯାଇଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? First road tunnel of Odisha started in which district? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ରୋଡ଼ ଟନେଲ କାର୍ଯ୍ୟ ଆରମ୍ଭ କରାଯାଇଛି? ଅପସନ୍ କ'ଣ ଅଛି ଦେଖନ୍ତୁ, କୋରାପୁଟ, କେଉଁଝର, କନ୍ଧମାଳ ଆଣ୍ଡ ସୁନ୍ଦରଗଡ଼। ତ ଆନ୍ସର୍ ହେବ ଏଠି ଦେଖନ୍ତୁ କୋରାପୁଟ। ଏଠି ଦେଖନ୍ତୁ ଯେଉଁ ରୋଡ଼ ଟନେଲର ଯେଉଁ ପ୍ରୋଜେକ୍ଟ ବିଷୟରେ କୁହାଯାଇଛି, ଯେଉଁ ରୋଡ଼ଟି କରାଯାଉଛି ସେଇ ରୋଡ଼ ତାର ଲେନ୍ଥ କେତେ? 240 କିଲୋମିଟର। ଓଡ଼ିଶାରେ ଏହି ରୋଡ଼ଟି କରାଯିବ, ଯାହାର କଷ୍ଟ 10,000 କ୍ରୋଡ଼ ସେଥିରେ ଇନଭେଷ୍ଟମେଣ୍ଟ କରାଯିବ। ଏଇ 240 କ୍ରୋଡ଼ରୁ ଦେଖନ୍ତୁ 124 ନବରଙ୍ଗପୁର ପାଇଁ ଆଣ୍ଡ 116 କିଲୋମିଟର କୋରାପୁଟ ପାଇଁ। ତ ଏଇ ନବରଙ୍ଗପୁର ଆଉ କୋରାପୁଟକୁ କନେକ୍ସନ୍ କରିବା ପାଇଁ ଯେଉଁ ରୋଡ଼ଟି ଗୋଟେ ଟନେଲ୍ ଦ୍ୱାରା କନେକ୍ସନ୍ ହେବ, ଯାହାକି ଓଡ଼ିଶାର ପ୍ରଥମ ରୋଡ଼ ଟନେଲ୍ ଭାବରେ ତା'ର କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଯେଉଁ ଟୁ ଟନେଲ୍ସ, ଏଠି ଦୁଇଟି କରାଯିବ, ଗୋଟେ ଯିବା ପାଇଁ ଆଉ ଗୋଟେ ସାଇଡ଼ରୁ ଆସିବା ପାଇଁ ଦୁଇଟି ଟନେଲ୍ କରାଯିବ। ଏହି ଟନେଲ୍ର ଲେନ୍ଥ କେତେ? ଏହାର ଦୂରତା ହେଉଛି 5 କିଲୋମିଟର, 5 କିଲୋମିଟର ଦୂର ହେଉଛି ଏହି ଟନେଲ୍ର, ଯାହାକି ଏହା କେଉଁ ଘାଟିରେ ହେଉଛି? କୋରାପୁଟର ସୁଙ୍କି ଘାଟି, ବୁଝିଲେ? କୋରାପୁଟର ସୁଙ୍କି ଘାଟିରେ ଏହି ଟନେଲ୍ଟି ନିର୍ମାଣ କରାଯାଉଛି, ଜାଣିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା, How many institutions of Odisha are among the top 100 higher educational institution in the country in India Rankings 2024? ଇଣ୍ଡିଆର ଯେଉଁ ଇଣ୍ଡିଆ ରାଙ୍କିଙ୍ଗସ୍ 2024 କରାଗଲା, ସେଥିରେ ଟପ୍ 100 ହାୟର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ନାଁ ରଖାଯାଇଛି ବା ସେମାନଙ୍କୁ ସିଲେକ୍ସନ୍ କରାଯାଇଛି। ଓଡ଼ିଶାର କେତୋଟି ଇନଷ୍ଟିଚ୍ୟୁସନ୍ ସେଇ ଟପ୍ 100 ହାୟର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭିତରେ ରହିଛି? ତ ଅପସନ୍ କ'ଣ ଅଛି ଦେଖନ୍ତୁ, ଚାରୋଟି, ତିନୋଟି, ତାପରେ ଆସିଲା ଦୁଇଟି ଆଉ ଗୋଟେ। ତ ଏଥିରେ କ'ଣ ହେବ? ଆନ୍ସର୍ ହେବ ତିନୋଟି। ଓଡ଼ିଶାର ତିନୋଟି ଇନଷ୍ଟିଚ୍ୟୁସନ୍ ଏହି ଇଣ୍ଡିଆ ରାଙ୍କିଙ୍ଗସ୍ 2024ର ଟପ୍ 100 ମଧ୍ୟରେ ରହିଛନ୍ତି, ଯାହାକି ପ୍ରଥମେ ଯଦି ଆମେ ଦେଖିବା ଶିକ୍ଷା ଓ ଅନୁସନ୍ଧାନ, ଦ୍ୱିତୀୟରେ ଅଛି Kalinga Institute of Industrial Technology, ତୃତୀୟଟି ହେଲା National Institute of Technology Rourkela, ବୁଝିଲେ? ଏହି ତିନୋଟି institution top 100 higher educational institute ଭିତରେ ରହିଛି ଇଣ୍ଡିଆ ରାଙ୍କିଙ୍ଗସ୍ 2024ରେ। ଇଣ୍ଡିଆ ରାଙ୍କିଙ୍ଗସ୍ 2024 କେତୋଟି କ୍ୟାଟେଗୋରୀରେ ଦିଆଯାଏ? ସେଇ କ୍ୟାଟେଗୋରୀ ଗୁଡ଼ାକ ହେଲା overall, universities, colleges, research institutions, engineering, management, pharmacy, medical, Dental, law, architecture and planning, agriculture and allied sector, innovation, open university, skill university and state public university. ଏହିସବୁ କ୍ୟାଟେଗୋରୀରେ ଇଣ୍ଡିଆ ରାଙ୍କିଙ୍ଗସ୍ 2024କୁ ସିଲେକ୍ସନ୍ କରାଯାଇଥାଏ। ଜାଣିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା, which IIT developed a hybrid technology with an aim to improve prediction of heavy rainfall? ଓଡ଼ିଶାର କେଉଁ IIT ଗୋଟେ ହାଇବ୍ରିଡ୍ ଟେକ୍ନୋଲୋଜି ଡେଭଲପ୍ କରିଛି, ଯାହାର ଉଦ୍ଦେଶ୍ୟ ରହୁଛି ହେଭି ରେନଫଲ୍କୁ ପ୍ରେଡିକ୍ଟ କରିବା, ବୁଝିପାରିଲେ, ବା ଆଗରୁ ଆମେ ଜାଣିପାରିବା, ପ୍ରେଡିକ୍ଟ କରିବା? ତ ଅପସନ୍ ଅଛି କ'ଣ? IIT Bhubaneswar, IIT Rourkela, IIT Talcher and IIT Sambalpur. ତ ଆନ୍ସର୍ କ'ଣ ହେବ? IIT Bhubaneswar ହେବ। ଓଡ଼ିଶାରେ କେବଳ ଗୋଟେ ହିଁ IIT ଅଛି, ତାହା ହେଲା IIT Bhubaneswar. And ଏହି IIT Bhubaneswar ଏହା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 2008ରେ ଏହା ଏଷ୍ଟାବ୍ଲିଶ୍ ହେଇଥିଲା। ଏହା ଭୁବନେଶ୍ୱରରେ ଅଛି। ଯଦି କେଉଁ ଜିଲ୍ଲାରେ ଅଛି ପଚରାଯାଏ IIT Bhubaneswar, ତାହେଲେ କେଉଁ ଡିଷ୍ଟ୍ରିକ୍ଟ? ଏହା ହେବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which sports person of Odisha has been suspended for a period of 18 months due to whereabout failure? Due to whereabout failure ଯୋଗୁଁ ଆଣ୍ଟି ଡୋପିଂର ଯେଉଁ ଥାଏ ତାର ଟେଷ୍ଟ ଗୋଟେ କ୍ୟାଟେଗୋରୀ ଥାଏ whereabout, ତ whereabout failure ଯୋଗୁଁ ଓଡ଼ିଶାର କେଉଁ ସ୍ପୋର୍ଟସ୍ ପର୍ସନକୁ ବା ପାରା ସ୍ପୋର୍ଟସ୍ ପର୍ସନ ବୋଲିକି ଆମେ ମଧ୍ୟ କହିପାରିବା, ପାରା ସ୍ପୋର୍ଟସ୍ ଯେଉଁ ଏଥଲେଟ୍ ପର୍ସନ ଅଛନ୍ତି, ପାରା ସ୍ପୋର୍ଟସ୍ ପର୍ସନକୁ ସସ୍ପେଣ୍ଡ କରାଯାଇଛି 18 ମାସ ପାଇଁ? ତ ଅପସନ୍ କ'ଣ ଅଛି? ଜି ଦିଲେଶ୍ୱର ରାଓ, ନୁରୁଲ ହୁସେନ ଖାନ, ପ୍ରମୋଦ ଭଗତ ଆଣ୍ଡ ଭି ରମେଶ ରାଓ। ତ ଆନ୍ସର୍ କ'ଣ ହେବ? ପ୍ରମୋଦ ଭଗତ। ବୁଝିଲେ? ପ୍ରମୋଦ ଭଗତ। ଜି ଦିଲେଶ୍ୱର ରାଓ କଥା ଯଦି ଆମେ କହିବା, ଜି ଦିଲେଶ୍ୱର ରାଓ ହେଉଛନ୍ତି ପାରା ବ୍ୟାଡ଼ମିଣ୍ଟନ, ବୁଝିଲେ, ବ୍ୟାଡ଼ମିଣ୍ଟନ। ଆଣ୍ଡ ନୁରୁଲ ହୁସେନ ଖାନ ହେଉଛନ୍ତି, ନୁରୁଲ ହୁସେନ ଖାନ କେଉଁ କ୍ୟାଟେଗୋରୀରେ ଖେଳୁଛନ୍ତି? ଇଏ ମଧ୍ୟ ବ୍ୟାଡ଼ମିଣ୍ଟନ। ଆଉ ତାପରେ ଆସିଲେ ଭି ରମେଶ ରାଓ, ଯିଏକି ହେଉଛନ୍ତି ଗୋଟେ ହ୍ୱିଲ୍ ଚେୟାର ଫେନ୍ସିଂ ଆଥଲେଟ୍। ଇଏ ହେଉଛନ୍ତି ଫେନ୍ସିଂ ଆଥଲେଟ୍। ତ ପ୍ରମୋଦ ଭଗତ ଯିଏକି ଆସିଲେ, ଇଏ ମଧ୍ୟ ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନ ଖେଳନ୍ତି ଆଣ୍ଡ ବର୍ତ୍ତମାନ ସିଏ ଅଲ୍ ଇଣ୍ଡିଆ ପାରା ସଟଲରରେ ର୍ୟାଙ୍କ 2ରେ ଅଛନ୍ତି। ତା ସହିତ ଆମେ ଯଦି ଦେଖିବା ସିଏ କେଉଁ ରାଜ୍ୟରେ ସିଏ ଜନ୍ମଗ୍ରହଣ କରିଥିଲେ, ଇଏ ଓଡ଼ିଶାରେ ଖେଳୁଛନ୍ତି, ବଟ୍ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ବିହାରରେ ସିଏ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଖେଳୁଛନ୍ତି ଓଡ଼ିଶା ପାଇଁ ଆଣ୍ଡ ରହୁଛନ୍ତି ମଧ୍ୟ ଓଡ଼ିଶାରେ। 2020ରେ ସିଏ ଟୋକିଓ ଅଲମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଥିଲେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା, to increase the tiger population in Odisha, 5 Royal Bengal tigers brought to Odisha from which state? କେଉଁ ଷ୍ଟେଟ୍ରୁ 5ଟି ରୟାଲ ବେଙ୍ଗଲ ଟାଇଗରକୁ ଓଡ଼ିଶା ଅଣାଯିବ ଓଡ଼ିଶାରେ ଟାଇଗର ପପୁଲେସନକୁ ବଢ଼ାଇବା ପାଇଁ? ଅପସନ୍ କ'ଣ ଅଛି? Madhya Pradesh and Maharashtra, West Bengal and Rajasthan, Maharashtra and Rajasthan, West Bengal and Madhya Pradesh. ତ ଆନ୍ସର୍ ହେବ କ'ଣ ଦେଖନ୍ତୁ, ମଧ୍ୟପ୍ରଦେଶ ଆଣ୍ଡ ମହାରାଷ୍ଟ୍ର। ଆମେ ଯଦି ଦେଖିବା ଓଡ଼ିଶାରେ ତ ଜାଣିଛନ୍ତି ଦୁଇଟି ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଆଉ ଗୋଟେ ହେଲା ସାତକୋଶିଆ। ଯଦି ମଧ୍ୟପ୍ରଦେଶର କଥା ଆମେ ଦେଖିବା, ମଧ୍ୟପ୍ରଦେଶରେ କେତୋଟି ଟାଇଗର ରିଜର୍ଭ ଅଛି? 7ଟି ଟାଇଗର ରିଜର୍ଭ ଅଛି। କ୍ଲିୟର? ଆଣ୍ଡ ଯଦି ଆମେ ମହାରାଷ୍ଟ୍ର କଥା ଦେଖିବା, ମହାରାଷ୍ଟ୍ରରେ କେତୋଟି ଟାଇଗର ରିଜର୍ଭ ଅଛି? 6ଟି ଟାଇଗର ରିଜର୍ଭ ଅଛି। ଇଣ୍ଡିଆରେ ଯଦି ଆମେ ଦେଖିବା, ଇଣ୍ଡିଆରେ କେତୋଟି ଟାଇଗର ରିଜର୍ଭ ଅଛି? 55ଟି ଟାଇଗର ରିଜର୍ଭ ଅଛି ଇଣ୍ଡିଆରେ। କ୍ଲିୟର? ଆଣ୍ଡ ଯେଉଁଟା ଲାଷ୍ଟ ଯେଉଁ ଟାଇଗର ରିଜର୍ଭ ମାନ୍ୟତା ଦିଆଗଲା ତାହା ମଧ୍ୟପ୍ରଦେଶର ବୀରଙ୍ଗନା ଦୁର୍ଗାବତୀ, ବୁଝିଲେ, Birangana Durgavati tiger reserve of Maharashtra, ଯାହାକୁ ଲାଷ୍ଟ ଟାଇଗର ରିଜର୍ଭ ଭାବରେ ମାନ୍ୟତା ଦିଆଗଲା। କ୍ଲିୟର? ଜାଣିଲେ? ନେକ୍ସଟ ଯିବା। ଶୁଣନ୍ତୁ ଆଉ ଗୋଟେ royal Bengal tiger. Royal Bengal tiger ଆମେ କହୁଛନ୍ତି ଏମିତି, ବଟ୍ ତାଙ୍କର ଫ୍ୟାମିଲିକୁ କ'ଣ କୁହାଯାଏ ବା ତାଙ୍କର ଯେଉଁ ରହିଛି ବଂଶ ସେଇଟାକୁ କ'ଣ ତାଙ୍କର ନାଁ ଆକ୍ଚୁଆଲି ନେମ୍ ଫେଲିଡାଏ ଆଣ୍ଡ ସବ୍ ଫ୍ୟାମିଲି ହେଉଛି ପାନ୍ଥେରିନାଇ, ଜେନର ହେଉଛି Panthera tigris and ICUN status, ବୁଝିଲେ, International Conservation of Union Nation, United Nation, ତାର ଯେଉଁ କନଜରଭେସନ୍ ଷ୍ଟାଟସ୍ ଏଇ ରୟାଲ ବେଙ୍ଗଲ ଟାଇଗରର କ'ଣ ଅଛି? ଏଣ୍ଡେଞ୍ଜର୍ଡ ଅଛି। ଟୋଟାଲ ପପୁଲେସନ୍ କେତେ ଅଛନ୍ତି? ଲେସ୍ ଦେନ୍ 5000, 5000ରୁ ବି କମ୍ ପପୁଲେସନ୍ ଅଛନ୍ତି। ଏମାନେ କେତେ ବର୍ଷ ଏମାନେ ବଞ୍ଚିଥାନ୍ତି? 10ରୁ 15 ବର୍ଷ ଏମାନେ ବଞ୍ଚିଥାନ୍ତି। ଯଦି ଆମେ ଗୋଟେ ଏଭରେଜ୍ ୱେଟ୍ ଗୋଟେ ମେଲ୍ ଟାଇଗରର କହିବା 225 କେଜି, ଗୋଟେ ଫିମେଲ୍ ଟାଇଗରର ଯଦି ଆମେ ଦେଖିବା ଏଭରେଜ୍ ୱେଟ୍ କେତେ? 150 କେଜି। ଜାଣିଲେ ରୟାଲ ଟାଇଗର ବିଷୟରେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆସିଲା କ୍ୱେଶ୍ଚିନ୍ଟି, recently Which country's vessel arrested in Paradip port following an Orissa High Court order? Odisha High Court order ଗୋଟେ ଡାଇରେକ୍ସନ୍ ଅଣ୍ଡରରେ ପାରାଦୀପ ପୋର୍ଟ ଅଥରିଟି କେଉଁ ପୋର୍ଟ, କେଉଁ ଭେଜେଲକୁ, କେଉଁ କଣ୍ଟ୍ରିର ଭେଜେଲକୁ ଆରେଷ୍ଟ କରିଛନ୍ତି? ତ ଅପସନ୍ କ'ଣ ଅଛି? ଇଜିପ୍ଟ, ଚାଇନା, ତୁର୍କୀ, ଇରାନ। ତ ଦେଖନ୍ତୁ, ପୂର୍ବରୁ ଆପଣମାନେ ଶୁଣିଥିବେ ଚାଇନାର ଗୋଟେ ଭେଜେଲକୁ ଆରେଷ୍ଟ କରାଯାଇଥିଲା ଆଣ୍ଡ ବର୍ତ୍ତମାନ ଏହାର ଆନ୍ସର୍ ହେଉଛି ଇଜିପ୍ଟ। ଇଜିପ୍ଟର ଯେଉଁ ଭେଜେଲକୁ ବର୍ତ୍ତମାନ ପାରାଦୀପ ପୋର୍ଟରେ ଅଗଷ୍ଟ ମାସରେ ଆରେଷ୍ଟ କରାଯାଇଥିଲା ହାଇକୋର୍ଟର ଗୋଟେ ଅର୍ଡ଼ରକୁ ନେଇକରି, ଯେଉଁଟାକି କିଛି ଡ୍ରଗ୍ ମିଳିଥିବାର କିଛି ଇନଫର୍ମେସନ୍ ଥିଲା। ସେ ଉପରେ ହାଇକୋର୍ଟ ତାଙ୍କର ରାୟ ଦେଇଥିଲେ। ଏହି ଯେଉଁ ଭେଜେଲଟିକୁ ସେଥିରେ ଆରେଷ୍ଟ କରିକି ପାରାଦୀପ ପୋର୍ଟରେ ରଖାଯାଇଥିଲା। ଆମେ ଯଦି ପାରାଦୀପ ପୋର୍ଟ ବିଷୟରେ କହିବା, ତାହେଲେ ପାରାଦୀପ ପୋର୍ଟ ହେଉଛି ଗୋଟେ ନ୍ୟାଚୁରାଲ ଡିପ୍ ୱାଟର ପୋର୍ଟ। ବୁଝିଲେ? ଇଏ ହେଉଛି ଗୋଟେ ନ୍ୟାଚୁରାଲ ଡିପ୍ ୱାଟର ପୋର୍ଟ। ଏହା ମଧ୍ୟ ହେଉଛି ଗୋଟେ artificial port. Clear? Artificial port. ଏହି ପୋର୍ଟର ଫାଉଣ୍ଡିଂ ଫାଦର କାହାକୁ କୁହାଯାଉଛି? ବିଜୁ ପଟ୍ଟନାୟକ ହେଉଛନ୍ତି ଏହି ପୋର୍ଟର ଫାଉଣ୍ଡିଂ ଫାଦର। କ୍ଲିୟର? ବିଜୁ ପଟ୍ଟନାୟକ ହେଉଛନ୍ତି ପୋର୍ଟର ଫାଉଣ୍ଡିଂ ଫାଦର। ଏହି ପୋର୍ଟଟି କେଉଁ ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା? 1966ରେ ଏହା ଆରମ୍ଭ ହୋଇଥିଲା, 1966ରେ। ଆଣ୍ଡ ଏହାର ଯେଉଁ ଫାଉଣ୍ଡିଂ ଷ୍ଟୋନ୍ ଥିଲା, ଫାଉଣ୍ଡେସନ୍ ଷ୍ଟୋନ୍ ଏହାର କେବେ ଲେ ଡାଉନ୍ କରାଯାଇଥିଲା ବା ଏହାର କାର୍ଯ୍ୟ କେବେ ଆରମ୍ଭ କରାଯାଇଥିଲା? 1962ରେ। କାହା ଦ୍ୱାରା ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ଆରମ୍ଭ କରାଯାଇଥିଲା? ଯେଉଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ବୁଝିଲେ? ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ବା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଆଣ୍ଡ 1962ରୁ ଏହା ଆରମ୍ଭ ହୋଇଥିଲା। 1965ରେ ଏହାର ଯେତେବେଳେ କାର୍ଯ୍ୟ ସରିଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1965ରେ ଏହି ପୋର୍ଟକୁ ଓଡ଼ିଶାଠୁ, ଓଡ଼ିଶାର ଯେଉଁ ଦଖଲରେ ଥିଲା, ଓଡ଼ିଶାଠୁ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଟ୍ରାନ୍ସଫର୍ କେବେ ହେଲା? 1965ରେ ଟ୍ରାନ୍ସଫର୍ ହେଲା। ଇଏ ଗୋଟେ ହେଉଛି ହୋଲି, ମାନେ ଇଏ completely own Government of India ଅଣ୍ଡରରେ ଇଏ ଅଟୋମେଟେଡ଼ କମ୍ପ୍ଲିଟଲି ଆର କଣ୍ଟ୍ରୋଲିଂ ପାୱାର ରହିଛି। ପାରାଦୀପ ପୋର୍ଟ ଅଥରିଟି ନିଜେ ହିଁ ତାର ମାନେ ଅଟୋନୋମସ୍ ଗୋଟେ ତାର ବଡି ରହିଛି ଏହି ପୋର୍ଟକୁ କଣ୍ଟ୍ରୋଲ କରିବା ପାଇଁ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is appointed as DG of Odisha Police ବା ଡାଇରେକ୍ଟର ଜେନେରାଲ ଅଫ୍ ଓଡ଼ିଶା ପୋଲିସର ଭାବରେ, ଓଡ଼ିଶା ପୋଲିସର ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଗଲା? ଅରୁଣ ଷଡ଼ଙ୍ଗୀ, ସୁଧାଂଶୁ ଷଡ଼ଙ୍ଗୀ, ୟୋଗେଶ ବାହାଦୁର ଖୁରାନିଆ, ବି ରାଧିକା। ବି ରାଧିକାଙ୍କ ବିଷୟରେ ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ, କିଛି ମାସ ପୂର୍ବରୁ ସେ VRS ନେଇଛନ୍ତି ବା ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସର୍ଭିସ୍ ଯିଏକି ନେଇଛନ୍ତି ଭି ରାଧିକା, ସେ ରିଟାୟାର୍ଡ଼ ହୋଇଗଲେନି। ଅରୁଣ ଷଡ଼ଙ୍ଗୀ ଯିଏକି ଆଡ଼ିସନାଲ୍ ଚାର୍ଜରେ ଥିଲେ ପୋଲିସ ଟ୍ରେନିଂ ଏକାଡେମୀର, ସେ ଡାଇରେକ୍ଟର ଅଟନ୍ତି। ତାଙ୍କୁ ଇଲେକ୍ସନ୍ ସମୟଠାରୁ ଅରୁଣ ଷଡ଼ଙ୍ଗୀଙ୍କୁ ଅତିରିକ୍ତ ଦାୟିତ୍ୱରେ ରଖାଯାଇଥିଲା, DG ଦାୟିତ୍ୱରେ। ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯିଏକି ଭୁବନେଶ୍ୱର ଆଣ୍ଡ କଟକର ପୂର୍ବ କମିଶନର ମଧ୍ୟ ଥିଲେ ଆଣ୍ଡ ୟୋଗେଶ ବାହାଦୁର ଖୁରାନିଆ ଯିଏକି ପୂର୍ବରୁ ବିଏସ୍ଏଫ୍ର ସ୍ପେଶିଆଲ DG ଭାବରେ ଯିଏକି କାର୍ଯ୍ୟ କରୁଥିଲେ ସେଣ୍ଟ୍ରାଲ ଡେପୁଟେସନରେ। ତ ୟୋଗେଶ ବାହାଦୁର ଖୁରାନିଆ ବା YB Khurania ଯିଏକି ଜଣେ 1990 ବେଚ୍ର IPS and ସିଏ ପୂର୍ବରୁ ବହୁତ ଜାଗାରେ ସିଏ SP ଭାବରେ ରହିସାରିଛନ୍ତି। ଗଞ୍ଜାମ, ରାଉରକେଲା, ମୟୂରଭଞ୍ଜ, ନୟାଗଡ଼, ଯାଜପୁର ଡିଷ୍ଟ୍ରିକ୍ଟରେ ସେ SP ଭାବରେ ରହିସାରିଛନ୍ତି। ଏହି YB ଖୁରାନିଆଙ୍କୁ ବର୍ତ୍ତମାନ ଡାଇରେକ୍ଟର, ଓଡ଼ିଶା ପୋଲିସର ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟମେଣ୍ଟ ଦିଆଗଲା। Clear? Next question. Recently, Odisha State Cabinet exempted which product from import fee and excise duty? Odisha State Cabinet ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କେଉଁ ପ୍ରଡକ୍ଟଟିକୁ ଇମ୍ପୋର୍ଟ ଫି ଆଣ୍ଡ ଏକ୍ସାଇଜ୍ ଡ୍ୟୁଟିରୁ ତାକୁ ଏକ୍ଜାମ୍ପ୍ଟ କରାଗଲା ବା ବାହାର କରିଦିଆଗଲା? ସେହି ପ୍ରଡକ୍ଟ ଉପରେ ବର୍ତ୍ତମାନ import fee and excise duty ବର୍ତ୍ତମାନ ଲାଗୁ କରାଯିବ ନାହିଁ। ତ ଅପସନ୍ କ'ଣ ଅଛି? Methanol, ethanol, propane and butanol. ତ ଆନ୍ସର୍ ହେଉଛି କ'ଣ? ମିଥନଲ୍। ଦେଖନ୍ତୁ, ମିଥନଲ୍କୁ ଇମ୍ପୋର୍ଟ ଫି ଆଉ ଏକ୍ସାଇଜ୍ ଡ୍ୟୁଟିରୁ ବାହାର କରାଯିବାର ବହୁତ କାରଣ ରହିଛି। ମିଥନଲ୍କୁ ଦେଖନ୍ତୁ, ମିଥନଲ୍ ଦ୍ୱାରା ଇଏ ଗୋଟେ କ'ଣ ବହୁତ କାମରେ ଏଇଟା ଆସିଥାଏ। ଇଏ ଗୋଟେ ହେଉଛି ଗୋଟେ ଲିକ୍ୱିଡ଼ କେମିକାଲ। ମିଥନଲ୍ ହେଉଛି ଗୋଟେ ଲିକ୍ୱିଡ଼ କେମିକାଲ, ଯାହାକୁ ଆମର ଯେଉଁ ଏଭ୍ରିଡେ ପ୍ରଡ଼କ୍ଟ ଯେମିତିକି ପ୍ଲାଷ୍ଟିକ୍ ହେଇଗଲା, ପେଣ୍ଟ, ତାପରେ କସ୍ମେଟିକ୍ସ ଏଗୁଡ଼ାକରେ ହେଲା, ଆଉ ଫୁଏଲ୍ରେ ମଧ୍ୟ ଆକୁ ବ୍ୟବହାର କରାଯାଉଛି। ତାପରେ ଗୋଟେ ଏନର୍ଜି ରିସୋର୍ସେସ୍ ଭାବରେ ମଧ୍ୟ ମିଥାନଲକୁ ୟୁଜ୍ କରାଯାଉଛି। ତେଣୁ ମିଥାନଲ ଉପରେ ଇମ୍ପୋର୍ଟ ଫି ଆଉ ଏକ୍ସାଇଜ୍ ଡ୍ୟୁଟି ଆଉ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା, The Geographical Survey of India has traced gold mine in which district of Odisha? August ମାସରେ କେଉଁ ଜିଲ୍ଲାରେ ଗୋଲ୍ଡ ମାଇନ୍ ବାହାରିଥିବାର ବା ଡିସ୍କଭର ହେଇଥିବାର ବା ଗୋଲ୍ଡ ମାଇନ୍ର ସନ୍ଧାନ ଥିବା ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ଜଣାଇଥିଲା? ଆଣ୍ଡ ଏହା ମଧ୍ୟ ଆମେ ଜାଣିବା, ପୂର୍ବରୁ କେଉଁ କେଉଁ ଅନ୍ୟ ଜିଲ୍ଲାରେ ମଧ୍ୟ ଗୋଲ୍ଡ ମାଇନ୍ ବା ଗୋଲ୍ଡ ଗଚ୍ଛିତ ଥିବାର ସମ୍ମାନ ଖବର ଆମ ପାଖରେ ଅଛି। ତ ଅପସନ୍ କ'ଣ ଅଛି? ଦେଓଘର, କେଉଁଝର, ସୁନ୍ଦରଗଡ଼, କୋରାପୁଟ। ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଦେଓଘର। ବର୍ତ୍ତମାନ ଅଗଷ୍ଟ ମନ୍ଥରେ Geographical Survey of India has traced gold mine in Deoghar district. ବୁଝିଲେ? ତା ପୂର୍ବରୁ କେଉଁ ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମାଇନ୍ ଅଛି ବୋଲି କୁହାଯାଇଥିଲା? କେଉଁଝରରେ। ଆଣ୍ଡ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଓଡ଼ିଶାର କେତୋଟି ଜିଲ୍ଲାରେ ଗୋଲ୍ଡ ମାଇନ୍ର ଟ୍ରେସ୍ ହେବାର ଇନଫର୍ମେସନ୍ ଆମ ପାଖରେ ଅଛି? ଦେଓଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲାରେ ଭୂତଳରେ ବା ମାଟି ତଳେ ସୁନା ଥିବା ବା ସୁନାର ଅଂଶବିଶେଷ ଥିବା ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା କୁହାଯାଇଛି। ଆମେ ଯଦି ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ବିଷୟରେ କିଛି ଆମେ ଜାଣିବା, ତାହେଲେ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ 1851ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? କୋଲକାତାରେ ଅଛି। କୋଲକାତାରେ ଅଛି ଏହାର ହେଡ଼କ୍ୱାର୍ଟର, ୱେଷ୍ଟ ବେଙ୍ଗଲରେ। ଆଣ୍ଡ ଏହା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ତ Geographical Survey of India Ministry of Mines ଅଣ୍ଡରରେ ଆସୁଛି। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Odisha Deputy Chief Minister launched which mobile application and portal aimed at conducting digital crop survey across the state? Digital crop survey କରିବା ପାଇଁ ଓଡ଼ିଶାର ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ରହିଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବୁଝିପାରିଲେ, ତାକୁ କେଉଁ ଦାୟିତ୍ୱ ଦିଆଯାଇଛି? Department of Agricultural and Farmers Empowerment ଯେଉଁ ଦାୟିତ୍ୱ ଦିଆଯାଇଛି, ସେଥିରେ ସେ କ'ଣ ଲଞ୍ଚ କଲେ? ଗୋଟେ ମୋବାଇଲ ଆପ୍ଲିକେସନ୍। ଅପସନ୍ କ'ଣ ଅଛି? ସ୍ମାର୍ଟ ଫାର୍ମର, ଇ ଫାର୍ମ, ଇ ଚାଷୀ, ଇ ଚାଷ। ତ ଆନ୍ସର୍ ହେବ ଡି, ଇ ଚାଷ। ଇ ଚାଷ ହେଉଛି ଗୋଟେ ମୋବାଇଲ ଆପ୍ ଆଣ୍ଡ ଗୋଟେ ପୋର୍ଟାଲ, ଯାହାର ଉଦ୍ଦେଶ୍ୟ ରହୁଛି ଡିଜିଟାଲ କ୍ରପ୍ ସର୍ଭେ କରିବା। ଏହାଦ୍ୱାରା ଫାର୍ମର୍ସ ମାନେ କ'ଣ କରିପାରିବେ ନା ଇଜିଲି ସବୁ କଲ୍ଟିଭେସନ୍ ବା agriculture related data and information ପାଇପାରିବେ। କ୍ଲିଅର? ଲୋକମାନଙ୍କୁ ଅଧିକ ଏୱେର୍ କରାଯାଇପାରିବ ଏହି ଆପ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଲା? Which Odia scientist is awarded the prestigious Vigyan Yuva Shanti Swarup Bhatnagar Award at the Rashtriya Vigyan Puraskar 2024 award ceremony for his contribution to agriculture science? ଓଡ଼ିଶାର କେଉଁ ସାଇଣ୍ଟିଷ୍ଟ ବା ଯୁବା ସାଇଣ୍ଟିଷ୍ଟକୁ ବିଜ୍ଞାନ ଯୁବା ଶାନ୍ତି ସ୍ୱରୂପ ଭଟ୍ଟନାଗର ଆୱାର୍ଡ଼ ଦିଆଗଲା, ଯାହାକି କେଉଁ ପ୍ରାଇଜ୍ ଅଣ୍ଡରରେ ଆସୁଛି? ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024। ଦେଖନ୍ତୁ, ଆମେ ଯଦି ଦେଖିବା, ଏହି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଆୱାର୍ଡ଼ 2024 ଏହା ପ୍ରଥମ ଥର ପାଇଁ 2024ରେ ଏହାକୁ କଣ୍ଡକ୍ଟ କରାଯାଇଛି। ଆଣ୍ଡ ଯେଉଁମାନେ ଏହି ଆୱାର୍ଡ଼ ପାଉଛନ୍ତି, ଏହା ଭାରତରେ ପ୍ରଥମ ବର୍ଷ ହିଁ ଏହାର ଆରମ୍ଭ କରାଗଲା ବା ଏହା ହେଉଛି 2024 ହେଉଛି ଏହି ଆୱାର୍ଡ଼ର ଫାଷ୍ଟ ଏଡ଼ିସନ୍। ବୁଝିଲେ? ତ ଓଡ଼ିଶାର କାହାକୁ ଦିଆଯାଇଛି for his contribution to agriculture science? Option କ'ଣ ଅଛି? Doctor Swarup Kumar Parida, doctor Rajendra Mishra, doctor Digendra Nath Swain, doctor Kailash Nath. ତ ଆନ୍ସର୍ ଦେଖନ୍ତୁ ହେବ ଡକ୍ଟର ସ୍ୱରୂପ କୁମାର ପରିଡ଼ାଙ୍କୁ ଦିଆଯାଇଛି ବିଜ୍ଞାନ ଯୁବା ଶାନ୍ତି ସ୍ୱରୂପ ଭଟ୍ଟନାଗର ଆୱାର୍ଡ଼ ଏଟ୍ the ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024। କ୍ଲିୟର? ଆମେ ଯଦି ଦେଖିବା, ଏହି ବର୍ଷ ଯେତେବେଳେ ଏହା ଆରମ୍ଭ ହୋଇଛି, ତ ଏହି ବର୍ଷ ବିଜ୍ଞାନ ରତ୍ନ ଆୱାର୍ଡ଼ ବା କହିପାରିବେ ବିଜ୍ଞାନ ରତ୍ନ ଆୱାର୍ଡ଼ 2024 କାହାକୁ ଦିଆଗଲା? କିଏ ପ୍ରଥମ ଭାରତୀୟ ଯିଏକି ବିଜ୍ଞାନ ରତ୍ନ ଆୱାର୍ଡ଼ 2024ଟି ପାଇଛନ୍ତି? ସିଏ ହେଲେ ପ୍ରଫେସର ଗୋବିନ୍ଦ ରାଜନ, ପ୍ରଫେସର ଗୋବିନ୍ଦ ରାଜନ ପଦ୍ମନାଭନ ପାଇଛନ୍ତି, ଯିଏକି ତାଙ୍କର କଣ୍ଟ୍ରିବ୍ୟୁସନ୍ କେଉଁଟେ? ବାୟୋଲୋଜିକାଲ ସାଇନ୍ସ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ତାଙ୍କୁ ଭାରତର ବିଜ୍ଞାନ ରତ୍ନ ଆୱାର୍ଡ଼ 2024ରେ ପୁରସ୍କୃତ କରାଗଲା। ଜାଣିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଲା?
Which Odia scientist is awarded the prestigious Vigyan Yuva Shanti Swarup Bhatnagar Award at the Rashtriya Vigyan Puraskar 2024 award ceremony for his contribution to space science and technology? Space science ଆଉ ଟେକ୍ନୋଲୋଜିରେ କେଉଁ ଓଡ଼ିଆ ସାଇଣ୍ଟିଷ୍ଟକୁ ଏହି ଆୱାର୍ଡ଼ଟି ଦିଆଗଲା? ପୂର୍ବରୁ ଆମେ ଡିସ୍କସନ୍ କରିସାରିଛନ୍ତି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଆୱାର୍ଡ଼ ବିଷୟରେ। ବର୍ତ୍ତମାନ ଦ୍ୱିତୀୟ ଓଡ଼ିଆ ଯିଏକି ଏହି ପୁରସ୍କାରଟି ପାଇଛନ୍ତି କେଉଁ କ୍ଷେତ୍ରରେ? ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ସିଏ ହେଲା ଅପସନ୍ କ'ଣ ଅଛି? ସ୍ୱରୂପ କୁମାର ପରିଡ଼ା, ରାଜେନ୍ଦ୍ର ମିଶ୍ର, ଦିଗେନ୍ଦ୍ରନାଥ ସ୍ୱାଇଁ, ଡକ୍ଟର କୈଳାସନାଥ। ତ ଆନ୍ସର୍ କ'ଣ ହେବ? ଦିଗେନ୍ଦ୍ରନାଥ ସ୍ୱାଇଁ। କ୍ଲିୟର? ଦିଗେନ୍ଦ୍ରନାଥ ସ୍ୱାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many teachers from Odisha selected for the National Teachers Award 2024? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ରେ ପଚାରିଛି ଓଡ଼ିଶାରୁ କେତେ ଜଣ ଶିକ୍ଷକଙ୍କୁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ 2024 ପାଇଁ ମନୋନୀତ କରାଯାଇଛି। ଏହି ଆୱାର୍ଡ଼ଟି କେବେ ଦିଆଯିବ? ସେପ୍ଟେମ୍ବର 5 ତାରିଖରେ ଏହା ଦିଆଯିବ। ସେପ୍ଟେମ୍ବର 5, ଯାହାକି ଗୁରୁ ଦିବସ ବା ଟିଚର୍ସ ଡେ। ଏହି ଟିଚର୍ସ ଡେରେ ଭାରତରୁ କିଛି ଶିକ୍ଷକଙ୍କୁ ମନୋନୀତ କରାଯାଇଛି, ଯେଉଁମାନେ ଭଲ ଶିକ୍ଷକତାର କାମ କରିଥାନ୍ତି, ଟିଚର୍ସ ପ୍ରଫେସନାଲରେ ଭଲ ପରଫର୍ମାନ୍ସ ଦେଇଥାନ୍ତି, ସେମାନଙ୍କୁ ଏହି ପୁରସ୍କାର ଦିଆଯିବ। ସେପ୍ଟେମ୍ବର 5, ଯାହାକୁ ଟିଚର୍ସ ଡେ ବୋଲି କୁହାଯାଉଛି, ସେ ହେଉଛି birth anniversary of Doctor Sarvepalli Radhakrishnan. ବୁଝିଲେ? ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାର ପିକ୍ଚର ଆପଣମାନେ ଏଠି ଦେଖିପାରୁଛନ୍ତି, ଯିଏକି ଫାଷ୍ଟ ଇଣ୍ଡିଆର, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଣ୍ଡ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ। କ୍ଲିୟର? ତ ଟୋଟାଲ କେତୋଟି ଇଣ୍ଡିଆରେ ବର୍ତ୍ତମାନ ଟୋଟାଲ କେତୋଟି ଟିଚରକୁ ଏହି ଆୱାର୍ଡ଼ ଦିଆଯିବ? 50ଟି ଟିଚରଙ୍କୁ ଏହି ଆୱାର୍ଡ଼ ଦିଆଯିବ। ଆଣ୍ଡ ସେଥିରୁ ଓଡ଼ିଶାର କେତୋଟି ଟିଚର ଏଥିରେ ସମ୍ମାନିତ ହେବେ? ଅପସନ୍ ଅଛି 2, 1, 3, 6। ତ ଆନ୍ସର୍ ହେବ କ'ଣ ଆପଣମାନଙ୍କର? 2। ଓଡ଼ିଶାରୁ ଦୁଇଟି ଟିଚର ଏହି ପ୍ରାଇଜ୍ ପାଇଁ ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Odisha government will soon replace the existing Kalia scheme to which Yojana? Kalia scheme, ଯେଉଁ କାଳିଆ ଯୋଜନା ଥିଲା, ବର୍ତ୍ତମାନ ଏହା ବିଜୁ ଜନତା ଦଳର ଥିଲା, ବିଜେଡ଼ିର କାଳିଆ ଯୋଜନା, ଯେଉଁଥିରେ ଚାଷୀମାନଙ୍କୁ ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ଏବେ ଭାରତୀୟ ଜନତା ପାର୍ଟି ଯେହେତୁ ଆସିଲା, ପୂର୍ବରୁ ଆମେ ଗୋଟେ ସ୍କିମ୍ କଥା ଡିସ୍କସନ୍ କରିଥିଲେ, ଯେଉଁ ସ୍କିମ୍ର ନାଁ ପରିବର୍ତ୍ତନ କରାଯାଇଛି KSBKSYର, BSKYର। ତ ବର୍ତ୍ତମାନ କାଳିଆ ସ୍କିମ୍ର ମଧ୍ୟ ନାଁ ପରିବର୍ତ୍ତନ କରାଯିବ। ତ କାଳିଆ ସ୍କିମ୍ର ନାଁ ପରିବର୍ତ୍ତନ କରାଯାଇକି କ'ଣ ରଖାଯିବ? ଅପସନ୍ରେ ଦେଖନ୍ତୁ କ'ଣ ଅଛି: PM କିଷାନ ଯୋଜନା, CM କିଷାନ ଯୋଜନା ଆଣ୍ଡ ରାଜ୍ୟ କୃଷି ଯୋଜନା, ଆମ କୃଷି ଯୋଜନା। ତ 29 ଯେଉଁଟାକି ଅଛି, ତାର ଆନ୍ସର୍ କ'ଣ ହେବ? CM କିଷାନ ଯୋଜନା, ଚିଫ୍ ମିନିଷ୍ଟର କିଷାନ ଯୋଜନା। ବୁଝିଲେ? ଆଉ କାଳିଆ ସ୍କିମ୍ ଭାବରେ ଇଏ ରହିବନି, ଆକୁ କ'ଣ ବୋଲି କୁହାଯିବ? CM କିଷାନ ଯୋଜନା। ତ ଆମେ ଯଦି ଦେଖିବା, ପୂର୍ବରୁ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ କାଳିଆ ସ୍କିମ୍ଟି ଇନାଗୁରେସନ୍ କରିଥିଲେ ବା ଲଞ୍ଚ କରିଥିଲେ, ତାହାର କ'ଣ ସବୁ ସୁବିଧା ଥିଲା ଦେଖନ୍ତୁ। ସପୋର୍ଟ ଫର୍ କଲ୍ଟିଭେସନ୍ ବା 10,000 per family in Rabi and Kharif ସିଜନରେ ଦିଆଯିବ, covering 30 lakhs small and marginal farmers families, benefiting 92% of all cultivators in the state. In ଓଡ଼ିଶାର 92% cultivator ଚାଷୀମାନଙ୍କୁ ଏହି ସୁବିଧା ଦିଆଯିବ। Support for livelihood, 12,500 to 10 lakh landless agriculture households for livelihood activities ଦିଆଯିବ, ମାନେ 12,500 ଟୁ 10 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସହୋଲ୍ଡ। ଫାଇନାନ୍ସିଆଲ ମାନେ 12,500 ଟଙ୍କା ଯେଉଁ ଦିଆଯିବ 10 lakh landless agriculture household, 10 ଲକ୍ଷ ଲୋକ ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ 12,500 ଟଙ୍କା ଦିଆଯିବ ତାଙ୍କର ଜୀବନଶୈଳୀ ବଞ୍ଚିବା ପାଇଁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ 10,000 ଦିଆଯିବ ପର ଆନମ୍ ବର୍ଷକୁ to 10 lakh vulnerable agriculture household and landlord labourers, ସେମାନଙ୍କୁ 10,000 ଟଙ୍କା ପ୍ରତି ବର୍ଷ ପାଇଁ ଦିଆଯିବ। ଲାଇଫ୍ ଇନ୍ସୁରାନ୍ସ କଭର କ'ଣ ଥିଲା? Cover of 2 lakhs and additional personal accident cover of 2 lakh to 57 lakh households of cultivators and landless agri laborers. ଯେଉଁମାନେ ଚାଷୀ ଆଉ ଯେଉଁମାନଙ୍କର ଜମି ବି ନାହିଁ, ଯେଉଁମାନେ ଲେବର କାମ କରୁଛନ୍ତି ଏଗ୍ରିକଲଚର ଫିଲ୍ଡରେ, ସେମାନଙ୍କୁ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ କଭର କରାଯାଇଥିଲା। ଇଣ୍ଟରେଷ୍ଟ ଫ୍ରି କ୍ରପ୍ ଲୋନ୍ସ ମଧ୍ୟ ଦିଆଯିବ, or loans up to 50,000. Interest free crop loan କେତେ ପର୍ଯ୍ୟନ୍ତ ଦିଆଯିବ? 50,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଇଏ ଥିଲା କାଳିଆ ଯୋଜନା। ବର୍ତ୍ତମାନ କାଳିଆ ଯୋଜନାକୁ ଭାରତୀୟ ଜନତା ପାର୍ଟିର ସରକାର ପରିବର୍ତ୍ତନ କରି କେଉଁ ନାଁ ଦେବ? CM କିଷାନ ଯୋଜନା, କିଷାନ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which tiger reserve in Odisha is set to welcome 14 tigers from Tadoba Andhari Tiger Reserve of Maharashtra? ଓଡ଼ିଶାକୁ ଯେଉଁ ମହାରାଷ୍ଟ୍ରର ତଡ଼ୋବର ଅନ୍ଧେରି ଟାଇଗର ରିଜର୍ଭ ରହିଛି, ସେହି ଟାଇଗର ରିଜର୍ଭରୁ ଓଡ଼ିଶାର କେଉଁ ଟାଇଗର ରିଜର୍ଭକୁ 14ଟି ଟାଇଗର ଅଣାଯିବ? ବୁଝିଲେ ତ? ଅପସନ୍ କ'ଣ ଅଛି? ସାତକୋଶିଆ, ଶିମିଳିପାଳ, ସୁନାବେଡ଼, ଭିତରକନିକା। ତ ଆନ୍ସର୍ କ'ଣ ହେବ? ସାତକୋଶିଆ ଟାଇଗର ରିଜର୍ଭକୁ ଓଡ଼ିଶାର ମହାରାଷ୍ଟ୍ରରୁ 14ଟା ଟାଇଗର ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଲା? Which airline launched direct flight from Bhubaneswar to Durgapur, West Bengal? ଓଡ଼ିଶାର ଭୁବନେଶ୍ୱର ଟୁ ୱେଷ୍ଟ ବେଙ୍ଗଲର ଦୁର୍ଗାପୁରକୁ କେଉଁ ଏୟାରଲାଇନ୍ ଲଞ୍ଚ କରିଛି ଡାଇରେକ୍ଟ ଫ୍ଲାଇଟ୍? ତ ଅପସନ୍ କ'ଣ ଅଛି? ଗୋ ଏୟାର, ଇଣ୍ଡିଗୋ, ଭିସ୍ତାରା, ଏୟାର ଓଡ଼ିଶା। ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆନ୍ସର୍ ହେବ ଇଣ୍ଡିଗୋ। ଇଣ୍ଡିଗୋ ଏୟାରଲାଇନ୍ ଯାହାକି ତା'ର ଡାଇରେକ୍ଟ ଫ୍ଲାଇଟ୍ ଲଞ୍ଚ କରିଛି ଭୁବନେଶ୍ୱର ଟୁ ଦୁର୍ଗାପୁର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The PM Usha ବା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ aims to develop which one of the following? କ'ଣ ଡେଭଲପ୍ କରିବା ପାଇଁ ଆପଣଙ୍କୁ ଯଦି ଦେଇଥିବ ଏଜୁକେସନ୍ କିମ୍ବା ଇଲେକ୍ଟ୍ରିସିଟି କିମ୍ବା ଇଞ୍ଜିନିୟର ଏଗୁଡ଼ାକୁ ଦେଇଥିବ, ତ ଏଇଟାକୁ କ'ଣ ପାଇଁ ନା PM Usha ଯୋଜନା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଏଇଟାର ହେଉଛି ଏଇମ୍ ହେଉଛି ୟୁନିଭର୍ସିଟି ଗୁଡ଼ାକୁ ବହୁତ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପ୍ କରିବା, ତାକୁ ୱାର୍ଲଡ କ୍ଲାସ୍ ଲେଭେଲରେ ଡେଭଲପ୍ କରିବା, ଯେମିତିକି equity, access and inclusion, developing quality teaching, teaching କ୍ୱାଲିଟିରେ develop କରିବା, accreditation of non accredited institutions and improving accreditation, ICT based information and communication technology based digital ଇନଫ୍ରାଷ୍ଟ୍ରକ୍ଚରକୁ develop କରିବା, ଏନହାନ୍ସିଂ ଏମ୍ପ୍ଲୟବିଲିଟି ଥ୍ରୁ ମଲ୍ଟିଡିସିପ୍ଲିନାରୀ, ବୁଝିପାରିଲେ, ଏମ୍ପ୍ଲୟବିଲିଟି ଏନହାନ୍ସ କରିବା। ଏହିସବୁ ଯେଉଁ ଏଇମ୍ ରହୁଛି କାହାର? PM Usha ଯୋଜନାର। ତ ଏହାର ଆନ୍ସର୍ କ'ଣ? ୟୁନିଭର୍ସିଟି ଆଣ୍ଡ ଏଜୁକେସନ୍ ଫିଲ୍ଡରେ ଏହାକୁ କାମ କରାଯାଇଥାଏ, ଯେହେତୁ ଶିକ୍ଷା ଅଭିଯାନର ଅଛି। ଜାଣିଲେ, ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଟିଚିଂ ଡେଭଲପମେଣ୍ଟ ପାଇଁ PM Usha ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଜାଣିଲେ, ଏତିକି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ thank you very much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗୁଥିବ, କିଛି ଆପଣମାନେ ଶିଖିବାକୁ ପାଇଥିବେ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।